ଆପଣ ଲକ୍ଷ୍ୟ କରିବେ, ଏ ବେଶ ବର୍ଣ୍ଣନା ପରମ୍ପରା ଭିତରେ ଆପଣ ଏଇ ଅଳଙ୍କାରମାନଙ୍କର ପ୍ରାଚୁର୍ଯ୍ୟକୁ ଲକ୍ଷ୍ୟ କରନ୍ତି ନାହିଁ କି? ତେଣୁ ଏଇ ଅଳଙ୍କାରର ଯେଉଁ ପ୍ରାଚୁର୍ଯ୍ୟ, ସେ ପ୍ରାଚୁର୍ଯ୍ୟମୟ ଗୋଟେ ଜାତି ସେ ନିଜକୁ ଦରିଦ୍ର ବୋଲି ଅନୁଭବ ନ କରୁ, ଏ ରାଜ୍ୟର ପ୍ରଜା ମଧ୍ୟ ନିଜକୁ ଦରିଦ୍ର ବୋଲି ଅନୁଭବ ନ କରୁ। କାରଣ ଯାହାର ରାଜା ଏତେ ଧନୀ, ତାର ପ୍ରଜା କାହିଁକି ଏତେ ଗରିବ ହେବ? ଯାହାର ପ୍ରଭୁ ଏତେ ଧନୀ, ତାର ଭକ୍ତ କାହିଁକି ଏତେ ଦରିଦ୍ର ହେଇକି ରହିବ? ତେଣୁ ଏଇ ଗୋଟେ ଉଚ୍ଚ ଆକାଂକ୍ଷା, ମହତ୍ଵ ଆକାଂକ୍ଷା, ଏଇ ମହତ୍ଵ ଆକାଂକ୍ଷାର ଗୋଟାଏ ବାର୍ତ୍ତା ବହନ କରୁଛି ଏଇ ସୁନାବେଶ ବା ସୁବର୍ଣ୍ଣ ବେଶ। ଅତଏବ ଆପଣମାନେ ଦେଖିଲେ ଯେ କେତେ ସୁନ୍ଦର ଭାବରେ ତାଙ୍କୁ ବେଶ କରି ଦିଆଗଲା। ସୁବର୍ଣ୍ଣ ଅଙ୍ଗେ ରଖି ଏକୁ ଆରେକ ଦେଖି ନୀଳାଦ୍ରି କେଶରୀ ମଣ୍ଡାନ୍ତି। ସୁବର୍ଣ୍ଣ ଅଳଙ୍କାର ଏ ବେଶ ମନୋହର ପିନ୍ଧିଣ ସୁଖେ ବିଳସନ୍ତି ରେ ପାପନେତ୍ର ଦର୍ଶନେ ହୁଅତୁ ପବିତ୍ର। ଭଗବାନଙ୍କୁ ଦର୍ଶନ କରି ନେତ୍ର ପବିତ୍ର ହେବ। ନେତ୍ର ଆଉ ଯେତେ ବସ୍ତୁକୁ ଦେଖିଲେ ମଧ୍ୟ କ'ଣ ପବିତ୍ରତା ମଣ୍ଡିତ ହେଇପାରିବ? ଆଉ ପବିତ୍ର ଶବ୍ଦ ଠାରୁ ଭଲ କିଛି ଆଉ ଅଛି କି? ଅତଏବ ଆପଣ ଦେଖିବେ ଯେ ସବୁଠୁ ବଡ଼ କଥା ହେଲା, ନହି ଜ୍ଞାନେନ ସଦୃଶମ ପବିତ୍ରମିହ ବିଦ୍ୟତେ। ଏଇ ଯେଉଁ ଐଶ୍ୱର୍ଯ୍ୟର ଯେଉଁ ଜ୍ଞାନ, ସେ ଜ୍ଞାନ ଭିତରେ କ'ଣ ରହିଲା ନା, ସେ ଜ୍ଞାନ ଭିତରେ ରହିଲା ଯେ ସମସ୍ତ ଐଶ୍ୱର୍ଯ୍ୟ ଭିତରେ ଯେମିତି ସେ ଅଛନ୍ତି, ସମସ୍ତ ମାଧୁର୍ଯ୍ୟ ଭିତରେ ମଧ୍ୟ ସେ ଅଛନ୍ତି। ତେଣୁ ମାଧୁର୍ଯ୍ୟ ଭିତରେ ସ୍ଥିର ରହ, ଐଶ୍ୱର୍ଯ୍ୟ ଭିତରେ ମଧ୍ୟ ସ୍ଥିର ରହ। ଆପଣ ଦେଖିବେ ଆମର କବି ଯଦୁମଣି ମଧ୍ୟ କହିଛନ୍ତି ଯେ ହେ ପ୍ରଭୁ, ଆପଣ ମୋତେ ଦେବେ ଯେ ନୟନ ସୁଖ ସାରସରେ, ଶରଣ ଜନ ଦୁଃଖ ହରଣକାରୀ ସୁଖ ସର ଦାନ କର ହେ ନେତ୍ର ସାରସରେ। ତେଣୁ ହେ ଶରଣଦ, ତୁମେ ଦୀନଜନର ଦୁଃଖକୁ ହରଣ କର ଏବଂ ସୁଖଦାୟକ କେମିତି ତମେ ହୁଅ ନା ନେତ୍ର ସାରସରେ, ତମର ନେତ୍ର ରୂପକ ପଦ୍ମରେ ତମେ ସୁଖଦାୟକ ହୋଇଥା। ଏ ନେତ୍ରର କଥା କାହିଁକି ସିଏ କହିଲେ, ଆପଣଙ୍କୁ ୟାର ତାତ୍ତ୍ୱିକ କଥାଟି ବୁଝିବା ପାଇଁ ହେଲେ ମୁଁ ଆପଣଙ୍କୁ ପ୍ରଭୁ ରାମଙ୍କ ପାଖକୁ ଟିକେ ନେଉଛି। ଭଗବାନ ରାମ ଶୁଣୁଥିଲେ, ଭଗବାନ ଜଗନ୍ନାଥ ସ୍ୱାମୀ କେତେ ଜିନିଷକୁ ତ୍ୟାଗ କରିକି ଆସିଲେ, ଆମେ ବାର ବାର ସେ କଥା କହିଛୁ। ମୁଁ କହିଛି, ଅନ୍ୟ ପ୍ରବକ୍ତାମାନେ କହିଛନ୍ତି ଏବଂ ଆମର ପଣ୍ଡିତଜୀ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ମଧ୍ୟ ସେ କଥା ବାରମ୍ବାର କହିଛନ୍ତି। ଭଗବାନ ମୂର୍ଚ୍ଛି ନୀଳା ଲୋଳା ନୀଳାଚଳ ଲୀଳା ଇଚ୍ଛିତ ପାମର ସଂସର୍ଗ ତାକୁ ତ୍ୟାଗ କରିଦେଇକି ପଳେଇ ଆସିଲେ ଏଡ଼େ ବଡ଼ ଐଶ୍ୱର୍ଯ୍ୟର ପରିମଣ୍ଡଳକୁ। କିନ୍ତୁ ତ୍ୟାଗ କରିକି ପଳେଇ ଆସିଲେ ବୋଲି କ'ଣ ସେ ଭଗବାନ ନୁହନ୍ତି କି? ପ୍ରଶ୍ନ। ବର୍ତ୍ତମାନ ଐଶ୍ୱର୍ଯ୍ୟରେ ପୂର୍ଣ୍ଣ ଭାବରେ ନିଜକୁ ବିଭାସିତ କରୁଛନ୍ତି ବୋଲି, ମଣ୍ଡିତ ହୋଇଛନ୍ତି ବୋଲି କ'ଣ ସେ ଈଶ୍ୱର ନୁହନ୍ତି କି? ଇଏ ଉଭୟକୁ ସମଭାବରେ ଗ୍ରହଣ କର। ଇଏ ହେଉଛି ଭଗବାନଙ୍କର ଅନ୍ତର୍ନିହିତ ଶିକ୍ଷା। ଭଗବାନ ରାମ ଶୁଣିଦେଲେ ଯେ ସିଏ ଅଯୋଧ୍ୟାର ରାଜା ହେବେ, ଶୁଣିଦେଲେ, ତାଙ୍କ ମୁଖମଣ୍ଡଳରେ ଯେଉଁ ହାସ୍ୟ ଥିଲା, ପ୍ରସନ୍ନତା ଥିଲା, ଏବେ ଶୁଣିଦେଲେ ଯେ ରାଜ୍ୟରେ ତାଙ୍କର କିଛି ନାହିଁ, ସେ ବନଗମନ କରିବେ। ଆହା, ସନ୍ଥ ଶିରୋମଣି ତୁଳସୀ କଲମ କରୁଛନ୍ତି, ପ୍ରସନ୍ନତାମ ଜାନ ଗତାଭିଷେକତଃ ତଥା ନମମ୍ଲେ ବନବାସ ଦୁଃଖତଃ ମୁଖାମ୍ବୁଜ ଶ୍ରୀ ରଘୁନନ୍ଦନସ୍ୟ ମେ ସା କୁର୍ବସ୍ତୁ ମଞ୍ଜୁଳ ମଙ୍ଗଳ ପ୍ରଦା। କହିଲେ ପ୍ରସନ୍ନତାମ ଜାନ ଗତାଭିଷେକତଃ, ସିଏ ଅଭିଷିକ୍ତ ହେବାକୁ ଯାଉଛନ୍ତି ବୋଲି ଏକଥା ଶୁଣି ଯାହାଙ୍କ ମୁଖମଣ୍ଡଳରେ ବିଶେଷ ପ୍ରସନ୍ନତା ନଥିଲା, କିମ୍ବା ରାଜ୍ୟ ଛାଡ଼ିକି ପଳେଇ ଯାଉଛନ୍ତି ବୋଲି ତଥା ନ ମମଲେ ତାଙ୍କ ମୁଖମଣ୍ଡଳରେ ଯେତିକି ପ୍ରସନ୍ନତା ଥିଲା ସେତେବେଳେ ଶୁଣିକି, ବର୍ତ୍ତମାନ ବନବାସ ପର୍ବରେ ସେ ଯାଉଛନ୍ତି ବୋଲି ତଥା ନ ମମଲେ ସେ ମୁଖମଣ୍ଡଳ ମଳିନତାକୁ ପ୍ରାପ୍ତ ହୋଇନାହିଁ, ସେମିତି ପ୍ରସନ୍ନତା ଅଛି। ତାକୁ ସ୍ୱଭାବ କବି ଗଙ୍ଗାଧର ମେହେର ମଧ୍ୟ ଲେଖିଛନ୍ତି, ପିତୃବାକ୍ୟ ପାଳି କରୁଛନ୍ତି ଆଗମନ, ପୂର୍ବ ପରିଦର ହାସ ମଣ୍ଡିତ ବଦନ ଯେ। ଯେମିତି ସେ ଶୁଣୁଥିଲେ ରାଜା ହେବେ, ଯେମିତି ହସ ହସ ମୁଖ, ବର୍ତ୍ତମାନ ପିତୃବାକ୍ୟ ପାଳି କରୁଛନ୍ତି ଆଗମନ ପୂର୍ବ ପରି ତରହାସ ମଣ୍ଡିତ ବଦନ। ମହାପ୍ରଭୁ ଜଗନ୍ନାଥ କହିଲେ, ଦେଖିଲ ତ ଭକ୍ତ, ସବୁ ଐଶ୍ୱର୍ଯ୍ୟକୁ ଛାଡ଼ି ଦେଇକି ପଳେଇ ଆସିଲି, ବାମନ ହେଇକି ବସିଲି ତମ ସାମ୍ନାରେ, କେମିତି ହସୁଥିଲି, ସେଇ ହସ ଏବେ ମଧ୍ୟ ରଙ୍ଗାଧରରେ ଲାଗି ରହିଛି ମୋର, ଯଦି ବା ଏତେ ଐଶ୍ୱର୍ଯ୍ୟ ମଣ୍ଡିତ ହେଇକି ମୁଁ ବସିଛି, ଦେଖୁଛ ତ। ତେଣୁ ଜୀବନରେ ସବୁ ଅବସ୍ଥାରେ, ସୁଖରେ ଦୁଃଖରେ, ଭଲରେ ମନ୍ଦରେ, ହାସ୍ୟରେ ଏବଂ ବିଷାଦରେ ସମଭାବକୁ ଅବଲମ୍ବନ କର।